ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ରାଜ୍ୟର ବିଭିନ୍ନ ଦେବୀପୀଠରେ ଆରମ୍ଭ ହୋଇଯାଇଛି ଷୋଡ଼ଶ ଉପଚାର ପୂଜା। ଆଉ ଏସବୁ ଭିତରେ ମନ୍ଦିରମାଳିନୀ ସହର ସୁବର୍ଣ୍ଣପୁରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ ପ୍ରସିଦ୍ଧ ମହାବଳୀ ଯାତ୍ରା। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖଣ୍ଡାଧୁଆ ପର୍ବରୁ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ବଳିଯାତ୍ରାର ପରମ୍ପରା। ଅନ୍ୟ ସ୍ଥାନମାନଙ୍କରେ ଦିନେ ବା 2 ଦିନ ଏହି ମହାବଳୀ ଯାତ୍ରା ହେଉଥିଲା ବେଳେ ସୁବର୍ଣ୍ଣପୁରରେ କିନ୍ତୁ 15 ଦିନ ଧରି ଅନୁଷ୍ଠିତ ହୋଇଥାଏ ଯାତ୍ରା। ଅମାବାସ୍ୟାର ବୁଢ଼ା ରଜା ବଳିରୁ ଆରମ୍ଭ ହୋଇଥିବା ବଳିଯାତ୍ରା ପୂର୍ଣ୍ଣିମାର ଶେଷ ହୋଇଥାଏ। ସୁବର୍ଣ୍ଣପୁରକୁ କେବଳ ମନ୍ଦିର ମାଳିନୀ ସହର ବୋଲି କହିଲେ ହେବ ନାହିଁ। ପ୍ରାଚୀନ ସୁବର୍ଣ୍ଣପୁରର ଲୋକ ସଂସ୍କୃତି, ପରମ୍ପରା ଓ ଅନ୍ୟାନ୍ୟ ସାଂସ୍କୃତିକ ସ୍ଥାନ ଭାବରେ ପରିପୂର୍ଣ୍ଣ। କାହିଁ କେତେ ଦିନରୁ ରଜା ରାଜୁଡ଼ା ଅମଳରୁ ହୋଇଆସୁଥିବା ବଳିଯାତ୍ରା ପାରମ୍ପରିକ ଭାବରେ ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ଆଶ୍ୱିନ ଅମାବାସ୍ୟାଠାରୁ ପୂର୍ଣ୍ଣିମା ଯାଏଁ ଦୀର୍ଘ 15 ଦିନ ଧରି ଅନୁଷ୍ଠିତ ହୋଇଥାଏ ମହାବଳୀ ଯାତ୍ରା।
ବଳିଯାତ୍ରା ଆମର ଆଶ୍ୱିନ ମାସର ଶୁକ୍ଳପକ୍ଷ, ଯେନ୍ଟାକି ଅଷ୍ଟମୀ ଖଣ୍ଡା ପୂଜା ହେସି, ମହାରାଜାଙ୍କର ଘରେ ଆଗରୁ ହେଉଥିଲା। ସେ ଅନୁସାରେ ଆଜି ଆମର ସମଲେଶ୍ୱରୀ ମନ୍ଦିର ଏବଂ ଖମେଶ୍ୱରୀ ମନ୍ଦିରରେ ମା ଦୁର୍ଗା ଦେବୀଙ୍କର ଖଣ୍ଡା ପୂଜା ହେଉଛି ଆଉର୍ ବସଲା, ଯେନ୍ଟାକି ଷୋଳ ପୂଜା ବୋଲି ତାହାକୁ କୁହାଯାଏ। 16 ଦିନ ପର୍ଯ୍ୟନ୍ତ ମାଆଙ୍କର ଖଣ୍ଡା ଏମିତି ବସିଥିବ ଆଉ ପୂଜା ହେଉଥିବ। ତା ବାଦରେ ବଳିଯାତ୍ରା ବୋଲି ଆମେ ଯେନ୍ଟା କହୁଛୁଁ, ଆଶ୍ୱିନ ଅମାବାସ୍ୟା ଠାରୁ କାର୍ତ୍ତିକ ପ୍ରତିପଦା ପର୍ଯ୍ୟନ୍ତ, ଆଶ୍ୱିନ ଅମାବାସ୍ୟା, ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚଉଠି, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ ଦିନ ଦୁର୍ଗା ଦେବୀ ବିଜେ ହେବେ। ଅଷ୍ଟମୀ ଦିନ ଅଷ୍ଟଚଣ୍ଡୀ ପୂଜା ହେବା, ନବମୀ ଦିନ ମହାବଳୀ ହେବା।
ଆଜ୍ଞା, ଆମର ସୋନପୁରର ମହାବଳୀ ଯାତ୍ରା ପ୍ରସିଦ୍ଧ ଯାତ୍ରା, ପରମ୍ପରାରୁ ଚାଲି ଆସୁଛି। ଆଉ ଏ ବର୍ଷ ବି ମଧ୍ୟ ଆମେ ତାହାକେ ପାଳନ କରବାର୍ ଲାଗି ଯାଉଛୁ, କିନ୍ତୁ କୋଭିଡ଼ କଟକଣାରୁ ସରକାର ଆମକୁ ବନ୍ଦ କରିଛନ୍। କିନ୍ତୁ ଏ ସେବା ପୂଜା ଆମର ରୀତି ନେଉଜନେ ଚଲି ଆସୁଛି, କରବାର୍ ଲାଗି ଯାଉଛୁ। ତ କାଲି ଆମେ ଖଣ୍ଡାବସା ଆମର ଆରମ୍ଭ ହେଇଯାଇଛି।
ଉଆଁସ ବଳି ବା ବୁଢ଼ା ରଜା ବଳିରୁ ଏହି ଯାତ୍ରା ଆରମ୍ଭ ହୋଇଥାଏ। ପ୍ରଥମେ ବାଉତି ଛତର ଇଷ୍ଟଦେବୀ ସୁରେଶ୍ୱରୀ ମନ୍ଦିରରୁ ବାହାରି ସମଲେଇ ମନ୍ଦିରରେ ପହଞ୍ଚିଥାଏ। ପରେ ବାଉତି ଛତର ସହ ଉଆଁସ ବଳି ସମଲେଇ ମନ୍ଦିରରୁ ବାହାରି ବୁଢ଼ା ରଜାକୁ ଯାଇଥାଏ। ସେଠାରେ ବୁଢ଼ା ରଜା ବଳି ଅନୁଷ୍ଠିତ ହେବା ପରେ ପର୍ଯ୍ୟାୟକ୍ରମେ ଖଉଳ ବଳି, ନିଶା ବଳି, ଡାଙ୍ଗୁଆ ବଳି, ଗାୟନ ବଳି ଓ ମହାବଳି ଏବଂ ଶେଷରେ ପୂର୍ଣ୍ଣମୀ ବଳିରେ ସମାପ୍ତ ହୋଇଥାଏ ମହାବଳୀ ଯାତ୍ରା। ଏଣୁ ଏବେଠୁ ସେବାୟତମାନେ ନିଷ୍ଠାର ସହ ଯାତ୍ରାରେ ସାମିଲ ହେଲେଣି। କାହିଁ କେତେ ଦିନରୁ ଆଶ୍ୱିନ ଅମାବାସ୍ୟାଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 16 ସମ୍ପ୍ରଦାୟ ଦ୍ୱାରା ଷୋଡ଼ଶ ଉପଚାରରେ ଷୋଡ଼ଭରଣୀ ବାଦ୍ୟ ଏବଂ 16 ବଳି ମାଧ୍ୟମରେ ସୁବର୍ଣ୍ଣପୁରରେ ମହାବଳୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ହେଲେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯାତ୍ରାରେ ବାଧକ ସାଜିଛି କରୋନା କଟକଣା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଭିତରେ କେବଳ ନୀତିକାନ୍ତି ଅନୁଯାୟୀ ଅନୁଷ୍ଠିତ ହେବ ମହାବଳୀ ଯାତ୍ରା। ଖଣ୍ଡାଧୁଆ ପର୍ବରୁ ଯାତ୍ରା ପରମ୍ପରା ଆରମ୍ଭ ହୋଇସାରିଥିଲା ବେଳେ ପର୍ଯ୍ୟାୟକ୍ରମେ ଯାତ୍ରା ଅନୁଷ୍ଠିତ ହେବା ନେଇ ସୂଚନା ଦେଇଛନ୍ତି ସମଲେଇ ମନ୍ଦିରର ପୂଜକ।
ବଳି ଯାତ୍ରା ଯେତେବେଳେ ଆମର ଖଣ୍ଡା ବସି ଆସି ମୂଳା ଅଷ୍ଟମୀ ଦିନ ଲୋକଙ୍କର କୁନୁଆ ଆଇବାର ଗୋଟେ ଆଗମନ ହେଇଆସି। କିନ୍ତୁ ବର୍ତ୍ତମାନ 2 ବରଷ ହେଲାନ ଆମର ଯେହେତୁ କୋଭିଡ଼ କଟକଣା ଲାଗି ରହିଛେ, ଟିକେ ସେ କଟକଣାରେ ଆମେ କରବାର୍ ପଡ଼ୁଛେ। ଆରୁ ମୂଳା ଅଷ୍ଟମୀ ଦିନ ତ ଆମେ ରୀତିନୀତି ହିସାବରେ କୋଭିଡ଼ ନିୟମ ମାନିକିରି ଖଣ୍ଡାଟା ବସେଇ ଦେଇଛୁଁ। ଅମାବାସ୍ୟାରୁ ଯେନ୍ ବଳିଟା ପୂର୍ଣ୍ଣମୀ ତକ୍ ହେବା କଥା, ସେଟା ସରକାରଙ୍କର ଗାଇଡ଼ଲାଇନ୍ ଆରୁ ଦେବୋତ୍ତର ମହକୁମାର ଆଦେଶ ମତେ ଯାହା ଆମେ ମାନେ କହିବେ କର୍ମୁ, ବଳିଯାତ୍ରା କଲେ କର୍ମୁ, ସେବା ପୂଜା କର, ନୀତିଗୀତି କର ବୋଲେ ବି କର୍ମୁ। ଆମେ ତ ଆରୁ ଖୁସି ତ ହେସୁଁ, କିନ୍ତୁ ଆମର ଖିଆପିଆ ଭୁଲି ଯାଏସୁଁ, ଏତ୍କି ଖୁସି ହେସୁଁ ଯେ କେବେ ବି ଆରୁ ଖାଇମୁ ବୋଲିକି ଚିନ୍ତା ନାଇଁ କରୁ। ଆମର ଦିନ ରାତି ପରିଶ୍ରମ କରସୁଁ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।